ଭୁବନେଶ୍ୱର ରେଳଷ୍ଟେଶନରେ ସ୍ଵଚ ଅନୁଷ୍ଠାନ ପକ୍ଷରୁ କୁଲିମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଭୁବନେଶ୍ୱର ରେଳଷ୍ଟେଶନରେ ସ୍ଵଚ ଅନୁଷ୍ଠାନ ପକ୍ଷରୁ କୁଲିମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ସ୍ୱଚ୍ଛ ବୋର୍ଡର ଅଧ୍ୟକ୍ଷ ନିର୍ମଳ କୁମାର ବେହେରା। କରୋନା ମହାମାରୀ ସମୟରେ ରେଳ ଚଳାଚଳ ବନ୍ଦ ହୋଇଥିବା ବେଳେ କୁଲିମାନଙ୍କ ପରିବାର ପୋଷଣ କରିବା କଠିନ ପରିସ୍ଥିତି ହୋଇଥିବା ସମୟରେ ସ୍ୱଚ୍ଛ ସଂସ୍ଥାର ନେତୃବୃନ୍ଦଙ୍କୁ ପ୍ରୟାସକୁ ପ୍ରଶଂସା କରାଯାଇଛି। ଶାସକ ନ୍ୟୁଜ୍।
ତାହେଲେ ଆମେ ସେଟାକୁ ଦୂର କରିବୁ। ସେଥିପାଇଁ ଆମେ ଆଜିମ ପ୍ରେମଜୀଙ୍କୁ ଅନୁରୋଧ କରୁଛୁ, ତାଙ୍କ ସଂସ୍ଥା ପାଖରୁ ଆମେ ଇଏ କରୁଛୁ। ଭୁବନେଶ୍ୱରରେ ଆପଣମାନେ ଜାଣିଥିବେ, ଗୁପ୍ତା କ୍ୟାପୁଲ, ଗୁପ୍ତା ଇନଫ୍ରାଷ୍ଟ୍ରକ୍ଚର ବୋଲି ଯେଉଁ ଗୋଟେ ବଡ଼ କମ୍ପାନୀ ଅଛି, ମହେନ୍ଦ୍ର ଗୁପ୍ତା ତାର ଏମଡି, ସେ ସଂସ୍ଥାକୁ ମଧ୍ୟ ତାଙ୍କ ସିଏସ୍ଆର୍ରେ ଆମେ ଅନୁରୋଧ କରିଛୁ। ସେ ମୁଖ୍ୟତଃ ରାଜି ହେଇଛନ୍ତି କି ଆମ ୱାର୍କଆଉଟ୍ ଚାଲୁଛି। ଏଇଭଳି ବିଭିନ୍ନ ସଂସ୍ଥାକୁ ଇନଭଲ୍ଭ କରିକି ଆମେ ନ୍ୟୁଜ୍, ଅର୍ଗସ୍ ଟିଭି ଏବଂ ଅନ୍ୟ ଯେଉଁ ମିଡ଼ିଆ ବନ୍ଧୁମାନେ ଆସିଛନ୍ତି, ଆଉ ଗୋଟେ ମିଡ଼ିଆ ହାଉସ୍ ମଧ୍ୟ ଆସିବାର ଅଛି, ସେମାନଙ୍କୁ ଅନୁରୋଧ କରିବି, ଆମେ ଭବିଷ୍ୟତରେ ଯେଉଁ କାର୍ଯ୍ୟକ୍ରମ କରିବୁ ସେଥିପାଇଁ ତାଙ୍କୁ ନିମନ୍ତ୍ରଣ ବି କରିବୁ ଏଇଭଳି କାର୍ଯ୍ୟକ୍ରମ, ଏବଂ ସେମାନେ ଆସିକି କାର୍ଯ୍ୟକ୍ରମକୁ କଭର କରନ୍ତୁ ଏବଂ ବହୁତ ଖୁସିର ସହିତ
ପରିବାର ପୋଷଣ କରିବା କଠିନ ପରିସ୍ଥିତି ହୋଇଥିବା ସମୟରେ ସ୍ୱଚ୍ଛ ସଂସ୍ଥାର ନେତୃବୃନ୍ଦଙ୍କ ପ୍ରୟାସକୁ ପ୍ରଶଂସା କରାଯାଇଛି। ଶାସକ ନ୍ୟୁଜ୍।